କାଳବୈଶାଖୀ ଝଡ଼, ଅଳ୍ପ ବର୍ଷା କିନ୍ତୁ ଅଧିକ କୁଆପଥର ମାଡ଼। ମାତ୍ର ଅଧଘଣ୍ଟାଏ ବର୍ଷାରେ କେନ୍ଦୁଝର ରାସ୍ତାଘାଟ ଭରିଯାଇଛି କୁଆପଥରରେ। ବଦଳି ଯାଇଛି ଚିତ୍ର, ସୃଷ୍ଟି ହୋଇଛି କାଶ୍ମୀରର ଭ୍ରମ।
ଦିନରେ ମୁଣ୍ଡଫଟା ଖରା ଆଉ ଅପରାହ୍ନରେ କୁଆପଥର ବର୍ଷା। ବଦଳିଗଲା ପାଗ ଆଉ ବଦଳିଗଲା ପରିବେଶ। ଯୁଆଡ଼େ ଦେଖିଲେ ବରଫର ଭ୍ରମ। ଆଜି ଅପରାହ୍ନରେ ଏ ହେଉଛି କେନ୍ଦୁଝରର ଦୃଶ୍ୟ। ବରଫାବୃତ କାଶ୍ମୀର ଭଳି କେନ୍ଦୁଝରର ରାସ୍ତାଘାଟ ଓ ବିଲବାଡ଼ି। କେନ୍ଦୁଝର ମୁଖ୍ୟ ଡାକ୍ତରଖାନାଠାରୁ ଆରମ୍ଭ କରି ପୁରୁଣା ବଜାର ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ହୋଇଛି ଏଭଳି କୁଆପଥର ବର୍ଷା। ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ କରକା ମାଡ଼ରେ ବଦଳି ଯାଇଛି ପୁରା ଅଞ୍ଚଳର ଚିତ୍ର। ଅବଶ୍ୟ କାଳବୈଶାଖୀ ଝଡ଼ରେ କିଛି କ୍ଷୟକ୍ଷତି ହୋଇଛି। ଡାକ୍ତରଖାନା ପରିସରରେ ପାଣି ଜମିଛି, କିନ୍ତୁ କୁଆପଥର ବର୍ଷା ଲୋକଙ୍କର ମନକୁ କରିଦେଇଛି ତାଜା। ଏଭଳି କରକା ମାଡ଼ ଆଗରୁ କେବେ ଦେଖିନଥିଲେ କେନ୍ଦୁଝରବାସୀ। ତେଣୁ ଏ ଦୃଶ୍ୟକୁ ଅନେକ ମୋବାଇଲରେ କରିନେଇଛନ୍ତି କଏଦ। ମାତ୍ର ଅଧଘଣ୍ଟାର କାଳବୈଶାଖୀ କେନ୍ଦୁଝରର ଚେହେରାକୁ କରିଦେଇଛି ଚିକମିକ। ଆଜିକୁ ଠିକ୍ 10 ଦିନ ତଳେ କୋରାପୁଟ ଦାମନଯୋଡ଼ି ପାଖରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। କାଳବୈଶାଖୀ ପ୍ରଭାବରେ ହୋଇଥିଲା କୁଆପଥର ବର୍ଷା ଆଉ ମାଥଲାପୁଟ, ମରିଚିମାଳ, ଲିଟିଗୁଡ଼ା ଗାଁ ପାଖ ପାହାଡ଼ ଉପରେ ବିଛେଇ ହୋଇଯାଇଥିଲା କରକାର ଧଳା ଚାଦର। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।